ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ଷା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। କରଞ୍ଜିଆ ଉପଖଣ୍ଡ ଓ ରାଇରଙ୍ଗପୁର ଉପଖଣ୍ଡ ନିମନ୍ତେ ଏକ କାର୍ଯ୍ୟକ୍ରମ ଯଶୀପୁର ବ୍ଲକର ମହାର୍ଦ୍ଧ ପଳସା ମିନି ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। କରଞ୍ଜିଆ ଆଇଟିଡିଏ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସୀ ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦ, କରଞ୍ଜିଆ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ, ରାଇରଙ୍ଗପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ପରୀକ୍ଷିତ ଦାସ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ କରଞ୍ଜିଆ ଓ ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳର ଜନଜାତିର କ୍ରୀଡ଼ା, କଳା, ସଙ୍ଗୀତ, ଶିକ୍ଷା, ବ୍ୟବସାୟ, କୃଷି କ୍ଷେତ୍ରରେ ଉପଲବ୍ଧି କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ, ବିଭିନ୍ନ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ରୋଜଗାର ଦେଇଥିବା ଚାଷୀ ଓ ବ୍ୟବସାୟୀଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ଶହୀଦ ବୁଧୁରାମ ହେସାଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜନଜାତି ଗୌରବ ଦିବସ ପାଳନ କରାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିହାର ରାଜ୍ୟର ଜାମୁଇ ଠାରୁ ସମଗ୍ର ଦେଶର ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆମ ଭାରତବର୍ଷ କେଉଁ ଟାଇପ୍ର ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ବିସ୍ତୃତ ଭାବରେ ସେ ଆଲୋଚନା କରିଛନ୍ତି। ଆମର ଆଗାମୀ 2047 2026 ପାଇଁ କ'ଣ ସବୁ ଯୋଜନା ରହିବ, ସାଧାରଣ ଲୋକଙ୍କୁ କେମିତି ଜଡ଼ିତ ହେବା, ଆଜିର ଏଇ ପ୍ରୟାସ ନିଶ୍ଚିତ ଭାବରେ ଆଜିର ଜନଜାତି ଗୌରବ ଦିବସ ସମସ୍ତଙ୍କୁ ଶୁଭକାମନା ଦେବି। ଆଜି କାର୍ତ୍ତିକ ପୂର୍ଣ୍ଣିମା।